ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରେମ ଭରା ଜୟ ମାସିକି। ଆଜି ଆମେ ସେଇ ଶୁଭ ଶୁକ୍ରବାର ଆସି ପହଞ୍ଚିଲେ, ଗୁଡ୍ ଫ୍ରାଇଡେ। ଆମେ ଆଜି ସେଇ ଟପିକ୍ କହିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ତାହା ହେଉଛି, ଆମେ ଆଜି କାହିଁକି ଦୁଃଖିତ ଆଉ ସେ ଦୁଃଖରେ ଆମେ କାହିଁକି ଆଜି ରହିଛୁ ଆଉ ସେ ଚିନ୍ତା ଆମେ କାହିଁକି ଆଜି କରୁ। ଆମେ ଆଜି କ'ଣ ଖାଇବୁ, କ'ଣ ପିନ୍ଧିବୁ, କି ରକମ ଆମେ ଆଜି ପଇସା ହେଲେ ଆମେ ଛୁଆମାନଙ୍କ ପାଇଁ କି ରକମ ଖର୍ଚ୍ଚ କରିବୁ, ଆମେ ତାହା ପାଇଁକା ଆଜି ବହୁତ ଚିନ୍ତିତ ହୋଇଥାଉ। ଆମର ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ନ ଆସୁ। ଆମ ନିଜର ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଯେପରି ନ ଆସୁ। ପ୍ରଭୁ ଚାହାନ୍ତି, ତାହେଲେ ଆମେ ପ୍ରଭୁଙ୍କୁ ଭୁଲି ଯାଇଛୁ। ଯଦି ଆମେ ଆମ ଇଚ୍ଛାରେ ଚାଲୁ, ତାଙ୍କୁ ଆମେ ଚିହ୍ନି ନାହୁଁ। ପ୍ରଭୁଙ୍କର ବାକ୍ୟ ଯଦି ଆମ ମନକୁ ଯଦି ଛୁଇଁ ଯାଉଛି, ତାହେଲେ ଈଶ୍ୱର ଆମ ସଙ୍ଗରେ କଥା କହୁଛନ୍ତି। ପ୍ରଭୁ ଆମ ସହିତ ବହୁତ ବିଭିନ୍ନ ପ୍ରକ୍ରିୟାରେ କଥା କହନ୍ତି। ଆମକୁ କେଉଁ ଜିନିଷର ଆବଶ୍ୟକତା ଅଛି, ତାହା ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଆମର ପ୍ରାର୍ଥନା କଲେ ପ୍ରଭୁ ଆଜି ସେଟା ପୂରଣ କରନ୍ତି। ଆଜି ବି ସେ ଆବଶ୍ୟକତା ଆମକୁ ପ୍ରଭୁ ଯୋଗାନ୍ତି। ମୁଁ ଆଜି ସେଇ ପବିତ୍ର ଶାସ୍ତ୍ରର କିଛି ଅଂଶ ଦେଖିବି। ତାହା ହେଉଛି ମାଥିଉ ଲିଖିତ ସୁସମାଚାର 6 ପର୍ବ 33 ପଦ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଆମକୁ ଦିଆଯାଇଛି ପ୍ରଥମରେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଆମ ସେଇ ପ୍ରଥମେ ଆଜି ଆମେ ତାହାଙ୍କୁ ଅନ୍ୱେଷଣ କରିବା। ପ୍ରଥମ ସମୟଟା ଆମେ ତାହାଙ୍କୁ ଦବା ସେ ଚାହାନ୍ତି। ଆମେ ଯେଉଁ ସବୁକୁ ଖୋଜିବା, ଦେଖିବା ତାହା ପରମେଶ୍ୱରଙ୍କୁ ପସନ୍ଦ ହେଉଛି କି ନାହିଁ, ତାହା ଆମେ ପ୍ରାର୍ଥନାରେ ରଖିବା। ଆସନ୍ତୁ ଆମେ ସେଇ ଗୁଡ୍ ଫ୍ରାଇଡେ ଟପିକ୍ ଉପରକୁ ଯିବା। ତାହା ହେଉଛି ପ୍ରଥମ କରିନ୍ଥୀୟ 15 ପର୍ବ 3 ପଦ ଆଉ 4 ପଦ। ତାହା ଏପରି ଲେଖାଯାଏ, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଆଉ ଗୋଟିଏ ବିଷୟ ପଢ଼ିବା, ତାହା ହେଉଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 15 ପଦ। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଆଜି ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି, ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲେ, ତୃତୀୟ ଦିନରେ ଜୀବିତ ହେଲେ। ବହୁ କମ୍ ଲୋକ ଅଛନ୍ତି ତାହାଙ୍କ ପଛରେ ଚାଲନ୍ତି। ବାଇବଲରେ କୁହାଯାଏ, ଏପରି ସମୟ ଥିଲା ଯୀଶୁ କି ରକମ ଧରା ପଡ଼ିଲେ, କି ରକମ ଆରେଷ୍ଟ ହେଲେ। ଆମେ ଆଜି ସେ ବିଷୟ ନେଇ ଚିନ୍ତା କରୁ। ଅତି ପ୍ରଭାତରେ ଯିହୁଦୀ ନେତାମାନେ ଯୀଶୁଙ୍କୁ ହତ୍ୟା କରିବାକୁ ମନ୍ତ୍ରଣା କଲେ। ସେମାନେ ତାଙ୍କୁ ରୋମୀୟ ଶାସନକର୍ତ୍ତା ପିଲାତଙ୍କ ବିଚାରାଳୟକୁ ନେଇଗଲେ। ପିଲାତ ଯୀଶୁଙ୍କୁ ପଚାରିଲେ, ତୁମ୍ଭେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ କହିଲେ, ଆପଣ କହୁଅଛନ୍ତି। କିନ୍ତୁ ଯିହୁଦୀ ନେତାମାନେ ଯେତେବେଳେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ସେ ନୀରବ ରହିଲେ। ଆଜି ପିଲାତଙ୍କ ପାଖରେ ଯିହୁଦୀମାନେ ଅଭିଯୋଗ କଲେ, କିନ୍ତୁ ଯୀଶୁ ସେଠାରେ ନୀରବ ରହୁଛନ୍ତି। ତାଙ୍କ ନୀରବତା ଆମ ମଧ୍ୟରେ ଅଛି କି? ତୁମ ପାଇଁ ଯିହୁଦୀମାନଙ୍କ ରାଜାଙ୍କୁ ମୁଁ ମୁକ୍ତ କରିଦିଏ, ଏହା ଚାହଁ କି? ପିଲାତ କହୁଛନ୍ତି। ସେ ଜାଣିଥିଲେ ଯେ ପ୍ରଧାନ ଯାଜକମାନେ ଈର୍ଷାତୁର ହୋଇ ଯୀଶୁଙ୍କୁ ତାଙ୍କ ପାଖକୁ ଆଣିଥିଲେ, ଈର୍ଷା ପରାୟଣରେ ତାହାଙ୍କ ପାଖକୁ ଆଣିଥିଲେ। କିନ୍ତୁ ପ୍ରଧାନ ଯାଜକମାନେ ଲୋକମାନଙ୍କୁ ମତାଇଲେ, ଯୀଶୁଙ୍କ ପରିବର୍ତ୍ତେ ବାରବାକୁ ମୁକ୍ତ କରିବାକୁ ସେମାନେ ଚାହିଁଥିଲେ। ପିଲାତ ଲୋକମାନଙ୍କୁ ଆଉ ଥରେ ପଚାରିଲେ, ଯାହାକୁ ତୁମ୍ଭେମାନେ ଯିହୁଦୀମାନଙ୍କ ରାଜା ବୋଲି କହୁଅଛ, ତାହାଙ୍କ ପ୍ରତି ମୁଁ କ'ଣ କରିବି? ସେମାନେ ଚିତ୍କାର କରି କହିଲେ, ତାଙ୍କୁ କ୍ରୁଶରେ ଚଢ଼ାଅ। ପିଲାତ ପଚାରିଲେ, କିନ୍ତୁ ସେ କି ଦୋଷ କରିଛନ୍ତି? ପିଲାତ ତାଙ୍କ ପାଖରେ କିଛି ଦୋଷ ଦେଖିନାହାନ୍ତି। ସେମାନେ ଆହୁରି ଜୋରରେ ଚିତ୍କାର କରି କହିଲେ, ତାଙ୍କୁ କ୍ରୁଶ ବିଦ୍ଧ କର, ତାଙ୍କୁ କ୍ରୁଶରେ ଚଢ଼ାଅ। ସୈନ୍ୟମାନେ ଯୀଶୁଙ୍କୁ ଶାସନକର୍ତ୍ତାଙ୍କ ଅଗଣାକୁ ନେଇଗଲେ। ସେମାନେ ସବୁ ସୈନ୍ୟ ଦଳକୁ ଡାକି ସେଠି ଏକାଠି କଲେ। ଯୀଶୁଙ୍କୁ ଗୋଟିଏ ବାଇଗଣିଆ ରଙ୍ଗର ପୋଷାକ ପିନ୍ଧାଇଲେ। କଣ୍ଟାର ଗୋଟିଏ ମୁକୁଟ ବନାଇ ତାହାଙ୍କୁ ପିନ୍ଧାଇଲେ, କଣ୍ଟାର ମୁକୁଟ। ଆଉ ସେଇ ବସ୍ତ୍ରାଘାତ, 39 ଥର ତାଙ୍କ ଶରୀରରେ ବସ୍ତ୍ରାଘାତ ହୋଇଥିଲା। ଆଉ ସେ ଯେଉଁଥିରେ ତାଙ୍କୁ ପିଟୁଥିଲେ, ସେଥିରେ ବହୁତ କଣ୍ଟା ଲାଗିଥିଲା। ସେ ଯେଉଁ ପିଟିବା ସମୟରେ ତାଙ୍କର ଶରୀରରୁ ରକ୍ତ ସାଙ୍ଗରେ ମାଂସ ବୋହି ଯାଉଥିଲା। ଆଉ ସେଠି କି ରକମ ପିଟିଛନ୍ତି ଆଉ ତାଙ୍କୁ କ୍ରୁଶରେ କି ରକମ ଟଙ୍ଗାଇବା ପାଇଁକା ସେମାନେ ସମସ୍ତେ ଚିତ୍କାର କରିଛନ୍ତି। ସୈନ୍ୟମାନେ ଯୀଶୁଙ୍କୁ ନେଇଯାଉଥିବା ସମୟରେ ସିମନ ନାମକ ଜଣେ କୁରୀଣୀୟ ଲୋକକୁ ଭେଟିଲେ। ସେମାନେ ତାହାକୁ ଯୀଶୁଙ୍କ ପାଇଁ କ୍ରୁଶ ବହନ କରିବାକୁ ବାଧ୍ୟ କଲେ। ସେଇ କ୍ରୁଶ ବୋହିବା ପାଇଁ ଯୀଶୁଙ୍କ ପାଖରେ ସେଇ ତାକତ ନଥିଲା, କାରଣ ଯୀଶୁଙ୍କର ଶରୀରରୁ ସବୁ ରକ୍ତ ବୋହି ଯାଇଥିଲା। ସେଇ ରକ୍ତରେ ହିଁ ମନୁଷ୍ୟର ବଳ ଥାଏ। ଆଉ ସେ ରକ୍ତ ସବୁ ବୁହାଇ ଦେଇଥିଲେ ଆଉ ତାଙ୍କ ଶରୀରରୁ ମାଂସ ବହୁ ବାହାରି ପଡ଼ିଥିଲା। ଆଉ ସେ ଏତେ କ୍ଷତ ବିକ୍ଷତ ହୋଇଥିଲେ, ସେଇ କ୍ରୁଶ ବୋହିବା ପାଇଁ ତାଙ୍କର ବଳ ନଥିଲା। ଆଉ ତାଙ୍କର କ୍ରୁଶ ସେଇ କୁରୀଣୀୟ ସିମନ ବୋହିଥିଲେ। ସେମାନେ ସେଇ କ୍ରୁଶ ବୋହି କପାଳ ନାମକ ଏକ ସ୍ଥାନରେ ପହଞ୍ଚିଲେ। ସେଠାରେ ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। ତାଙ୍କର ବାମ ପଟେ ଜଣେ ଏବଂ ଡାହାଣ ପଟେ ଜଣେ, ଏହିପରି ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ସେମାନେ କ୍ରୁଶରେ ଚଢ଼ାଇଲେ। ଯୀଶୁ କହିଲେ, ହେ ପିତା, ଏମାନେ କ'ଣ କରୁଛନ୍ତି ତାହା ଜାଣିପାରୁନାହାନ୍ତି, ଏମାନଙ୍କୁ କ୍ଷମା କର। ଏମାନଙ୍କୁ କ୍ଷମା କର କହୁଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି। ଆମେ କ'ଣ ଆମ ଶତ୍ରୁକୁ କ୍ଷମା କରିପାରୁ? ଗୋଟେ ଶ୍ରେଷ୍ଠ ଆଜ୍ଞା ଲେଖାଯାଇଅଛି, ଶତ୍ରୁକୁ ପ୍ରେମ କର। ଆମେ କ'ଣ ସେହି ପ୍ରେମ ଆମ ପାଖରେ ଅଛି? ସେହି କ୍ଷମା କରିବାର ଅନ୍ତର ଆମ ଭିତରେ ଅଛି? ସେଇ ଗୁଡ୍ ଫ୍ରାଇଡେ କାହିଁକି ପାଳନ କରାଯାଏ ଆଜି? କ୍ଷମା କର ବୋଲି କ୍ରୁଶ ଉପରେ ସେହି ଯେଉଁ କଥାଟି କହିଥିଲେ, ସେ ଭାରି ଶୁଭ କଥାଟି। ପିତାଙ୍କ ପାଖରେ ସେ ଗୁହାରି କରିଛନ୍ତି, ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ସେ ପିତାଙ୍କ ପାଖରେ କହିଛନ୍ତି। ସେ ଏବେ ବି ବସି ଆମ ପାଇଁ ନେହୁରା ହେଉଛନ୍ତି, କ୍ଷମା କରିଦିଅ। ଆମକୁ କିଏ ଜଣେ ଗାଳି କରିଦେଲେ ଆମେ ତାକୁ ଦୁଇଥର ନ ଶୁଣାଇବା ଯାଏ ତାକୁ ବି ଆମେ ଗାଳି କରିଦେଉ। ଆମର ସେତିକି ବେଳେ ଆମର ପାଟିକୁ ଚୁପ୍ କରି ରଖିବା, ସେ ଯେପରି ପାଟି ବନ୍ଦ କରି ରଖିଥିଲେ ପିଲାତଙ୍କ ପାଖରେ। ଆମର ଆଜି ସେଇ ପାଟି ଖୋଲା ହୋଇଛି ନା ବନ୍ଦ ହୋଇଛି, ଆମେ ନିଜକୁ ପ୍ରଶ୍ନ କରୁ।
ଆଜି ଲେଖାଯାଏ, ପ୍ରଭୁ ଯୀଶୁ କ୍ରୁଶ ଉପରେ ତାଙ୍କର ରକ୍ତ ଓ ଜୀବନ ଦେଇ ଆମକୁ କିଣିଲେ। ତାଙ୍କ ରକ୍ତରେ ଆମେ କିଣାଯାଇଅଛୁ। ହେଲେ ତାଙ୍କର କାର୍ଯ୍ୟ ଶେଷ ହୋଇନାହିଁ। ତାଙ୍କର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ ଆଜି ମଧ୍ୟ ପ୍ରତ୍ୟେକ ଦିନ ଆମ ପାଇଁ ପିତାଙ୍କ ନିକଟରେ ନିବେଦନ କରୁଛନ୍ତି, ଯେପରି ଆମର ପାପ ଓ ଭୁଲ ପାଇଁ ଆମେ ଦଣ୍ଡ ପରିବର୍ତ୍ତେ କ୍ଷମା ପାଉ। ଆମେ ଆଜି ବି ପ୍ରଭୁ ଅଛନ୍ତି ଆମକୁ କ୍ଷମା କରିବା ପାଇଁ। ପ୍ରତ୍ୟେକ ଜୀବନର ରୂପ ଗଛ ମୂଳରେ କୁରାଢ଼ି ଲାଗି ରହିଛି। ଯଦି ମନ କଠିନ କରି ରହୁ, ତେବେ ସେହି ସଦୋମ ଗମୋରା ନ୍ୟାୟ ବିନାଶ ସୁନିଶ୍ଚିତ ଅଟେ। ଆମର ସେଇ ସଦୋମ ଗମୋରାରେ ଯେପରି ହୋଇଥିଲା, ସେହିପରି ଆମର ଅବସ୍ଥା ଯେପରି ନ ହୁଏ ପ୍ରଭୁ ଚାହାନ୍ତି। ପ୍ରଭୁ ସେଇ ପିତାଙ୍କ ପାଖରେ ଆଜି ଆମ ପାଇଁ ନେହୁରା ହେଉଅଛନ୍ତି। ଆମେ ତାହାଙ୍କ ଚରଣ ତଳେ ଆସି ଆମେ ପାପ ତାହାଙ୍କ ପାଖରେ ଆମେ ଆମର ପାପ ସ୍ୱୀକାର କରୁ ଆଉ ଆମେ ସେ କ୍ଷମାଶୀଳ ଜୀବନ ପାଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମକୁ ସେହି କ୍ଷମାଶୀଳ ଜୀବନ ଦିଅ, ଯେପରି ଆମେ ଅନ୍ୟମାନଙ୍କୁ କ୍ଷମା କରିପାରିବା। ତୁମେ ସେଇ କ୍ରୁଶ ଉପରେ ରକ୍ତ ଦେଇ ଆମକୁ କିଣିଲ, ଆମର ପାପ କ୍ଷମା କଲ। ଆଜି ପର୍ଯ୍ୟନ୍ତ ଆପଣ ଆମ ନିମନ୍ତେ ସେଇ ପିତାଙ୍କ ପାଖରେ ନେହୁରା ହେଉଅଛ, ଆମେ ଯେପରି କ୍ଷମା ପାଉ। ହଁ ପ୍ରଭୁ, ଅନ୍ୟକୁ କ୍ଷମା କରିବା ଜୀବନ ଆମକୁ ଦିଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।